କେନ୍ଦ୍ର ସରକାରଙ୍କ ଅନୁମତି କ୍ରମେ ସ୍ପେଶାଲ ଜଜ୍ ଭିଜିଲାନ୍ସ କୋର୍ଟରେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକଙ୍କ ବିରୁଦ୍ଧରେ 5000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଭିଜିଲାନ୍ସ।
ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଲା, 2020 ମସିହାରେ 27/11/20 ମସିହାରେ ଶ୍ରୀ ଅଭୟକାନ୍ତ ପାଠକ ଆଇଏଫ୍ଏସ୍ ଓ ତାଙ୍କର ପୁଅ ଶ୍ରୀ ଆକାଶ କୁମାର ପାଠକଙ୍କ ନାଁରେ ଡିଏ କେସ୍, ହିସାବ ବହିର୍ଭୂତ ସମ୍ପତ୍ତି ଠୁଳରେ ଅଭିଯୋଗରେ ଗୋଟେ କେସ୍ ରୁଜୁ ହୋଇଥିଲା ଭିଜିଲାନ୍ସ ସେଲ୍ରେ। ଏଇ କେସ୍ଟା ତଦନ୍ତ ସରିଲା ପରେ ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସାଙ୍କସନ୍ ଆସିଲା ପରେ ଆଜି ତାଙ୍କ ବିରୁଦ୍ଧରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ଭୁବନେଶ୍ୱରଙ୍କ କୋର୍ଟରେ 5000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। ଏହି ତଦନ୍ତ ସରିବା ପରେ ଆମେ ପାଇଲୁ ଯେ ତାଙ୍କର 14,25,46,901 ଟଙ୍କାର ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ। ଏହି ତଦନ୍ତ କରିବା ଭିତରେ, ତଦନ୍ତ ଏବଂ ଏନକ୍ୱାରି ସମୟରେ ଆମର 16ଟି ଜାଗାରେ ସର୍ଚ୍ଚ ହେଇଥିଲା। ସେ ସର୍ଚ୍ଚରେ ବିଭିନ୍ନ ପ୍ରକାର କାଗଜ, ଇନଫର୍ମେସନ୍ ସବୁ କଲେକ୍ସନ୍ ହେଲା। କଲେକ୍ସନ୍ ହେଲା ପରେ ଏଇ ଚାର୍ଜସିଟ୍ଟା ଆମେ ଆଜି ଫାଇଲ୍ କରିଛୁ।
ତେବେ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ ଜଣେ ସରକାରୀ ଅଧିକାରୀ ଥାଇ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି କିପରି ଠୁଳ କରିପାରିଲେ, ସେ ବିଷୟରେ ସୂଚନା ଦେଇଥିଲେ ଭିଜିଲାନ୍ସ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।